ବଢୁଛି ହୀରାକୁଦର ଜଳସ୍ତର। 12ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। 618 ଫୁଟ ଉପରେ ପହଞ୍ଚିଲାଣି ପାଣି। ଛତିଶଗଡ଼ ପାଣି ଛାଡ଼ିବା ପରେ ବଢ଼ିଲା ଚିନ୍ତା। ମୁଣ୍ଡଳି ଦେଇ ତଳ ମୁଣ୍ଡରେ ପହଞ୍ଚିଲେ ବଢ଼ିପାରେ ସମସ୍ୟା। ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 4,91,824 ଘନଫୁଟ ପାଣି। କମିଛି ପାଣି, ହେଲେ ଏବେ ବି ଜଳବନ୍ଦୀ ଅନେକ ଗାଁ। ବୈତରଣୀ ବନ୍ୟାରେ ଭଦ୍ରକ ସ୍ଥିତି ସଙ୍ଗୀନ। ଢେଙ୍କାନାଳ, ଯାଜପୁରରେ ହେକ୍ଟର ହେକ୍ଟର ଫସଲ ନଷ୍ଟ। ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଜଗତସିଂହପୁର ତେରମାଣପୁରରେ ଚାଲିଛି ଖାଇ ମରାମତି। ଜିଲ୍ଲାର 46ଟି ସ୍କୁଲ ଛୁଟି ଘୋଷଣା। ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନର ନିର୍ଦ୍ଦେଶ। ବନ୍ୟା ପରର ସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରୁଛନ୍ତି ପ୍ରଶାସନିକ ଟିମ୍। ବିପନ୍ନଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ସମସ୍ତ ଜିଲ୍ଲାର ସିଡିଏମ୍ଓ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି। ଜିଲ୍ଲା ଏବଂ ବ୍ଲକ ସ୍ତରରେ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ। ଅତ୍ୟାବଶ୍ୟକ ଔଷଧ, ଓଆର୍ଏସ୍ ମହଜୁଦ ରଖିବା ଉପରେ ଗୁରୁତ୍ୱ। ପୁଣି ଥରେ ରାହୁଲଙ୍କ ପାଇଁ ଖୋଲିବ ସଂସଦର ଦ୍ୱାର। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବେ, ଜନତାଙ୍କ ପାଇଁ ସ୍ୱର ଉଠାଇବେ ରାହୁଲ ଗାନ୍ଧୀ। ସୁପ୍ରିମ ରାୟ ପରେ କଂଗ୍ରେସ ଶିବିରରେ ଉତ୍ସାହ। ସଭ୍ୟପଦ ଫେରାଇବା ପାଇଁ ପ୍ରକ୍ରିୟା ଆରମ୍ଭ। ଗତକାଲି ସର୍ବୋଚ୍ଚ ଅଦାଲତ କରିଥିଲେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଗୁଜରାଟ ହାଇକୋର୍ଟଙ୍କ ରାୟ ଉପରେ ଷ୍ଟେ ଅର୍ଡର। ଆଜି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ଅତିକ୍ରମ କରିସାରିଲାଣି 2/3 ଦୂର। ସନ୍ଧ୍ୟା 7ଟାରେ ହେବ ଲୁନାର ଅର୍ବିଟ୍ ଇଞ୍ଜେକ୍ସନ। ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଯୋଜନା। ନିରାପଦ ଲ୍ୟାଣ୍ଡିଂ ଉପରେ ଗୁରୁତ୍ୱ ରହିଛି। Navigation sensor, propulsion system, guidance ବ୍ୟବସ୍ଥା। ଆତ୍ମବିଶ୍ୱାସ, ଆତ୍ମନିର୍ଭରର ମନ୍ତ୍ର ମହିଳାଙ୍କୁ ଦେଖାଇଛି ନୂଆ ରାସ୍ତା। ମିଶନ ଶକ୍ତି ସହାୟତାରେ ରୋଜଗାରକ୍ଷମ ହୋଇଛନ୍ତି ମା। ଆଚାର ବିକ୍ରି କରି ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଏସ୍ଏଚ୍ଜି ମହିଳା। ତିଆରି କରୁଛନ୍ତି ତେନ୍ତୁଳି, ଆମ୍ବ, ଲେମ୍ବୁ ଆଚାର। ଆଗକୁ ଛତୁ ଚାଷ କରିବାକୁ ଲକ୍ଷ୍ୟ।